ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସୁସ୍ୱାଗତମ। ଦେବଗୁରୁ ବୃହସ୍ପତିଙ୍କ ତୁଲ୍ୟ ପଣ୍ଡିତ ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ରଚୟିତା। ପଞ୍ଚତନ୍ତ୍ରର ପାଞ୍ଚୋଟି ତନ୍ତ୍ର ରହିଛି: ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକୋଲୁକୀୟ, ଲବ୍ଧ ପ୍ରଣାଶ ଓ ଅପରୀକ୍ଷିତ କାରକ। ସେଥିମଧ୍ୟରୁ ଲବ୍ଧ ପ୍ରଣାଶ ନାମକ ଚତୁର୍ଥ ତନ୍ତ୍ରର ପଞ୍ଚମ କଥା ହେଉଛି ସିଂହ ଶୃଗାଳ ଶିଶୁ କଥା। ଓଡ଼ିଶା ସରକାରଙ୍କର ତରଫରୁ ଏ ବର୍ଷ ନୂତନ ଭାବେ ଏହି ବିଷୟଟି ସଂସ୍କୃତ ବହିରେ ସ୍ଥାନ ପାଇଛି। ଆସ ପଢ଼ିବା ସିଂହ ଶୃଗାଳ ଶିଶୁ କଥା। ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲଟି ଦେଖିବାକୁ ସବସ୍କ୍ରାଇବ୍ କରିନାହ, ତେବେ ବର୍ତ୍ତମାନ କରିଦିଅ ନା। ସାଙ୍ଗମାନଙ୍କ ନିକଟକୁ ସେୟାର କରିବା ପାଇଁ ଯେପରି ନ ଭୁଲ। ତେବେ ଆସ ଦେଖିବା। କସ୍ମିନ୍ଶ୍ଚିତ୍ ଦେଶେ ସିଂହ ଦମ୍ପତି ପ୍ରତିବସତଃ ସ୍ମ। କୌଣସି ଗୋଟିଏ ଦେଶରେ ସିଂହ ଓ ସିଂହୀ ବା ସିଂହ ପତି ପତ୍ନୀ ବାସ କରୁଥିଲେ। ଅଥ ସିଂହୀ ପୁତ୍ରଦ୍ୱୟମ୍ ଅଜୀଜନତ୍। ଅଥ ଏହାପରେ ସିଂହୀ ପୁତ୍ରଦ୍ୱୟମ୍ ଅଜୀଜନତ୍, ପୁତ୍ରଦ୍ୱୟମ୍ ଯୁକ୍ତ ଅଜୀଜନତ୍, ଦୁଇଟି ପୁତ୍ର ସନ୍ତାନ ଜନ୍ମ ଦେଇଥିଲା। ସିଂହୋପି ନିତ୍ୟମେବ ମୃଗାନ୍ ବ୍ୟାପାଦ୍ୟ ସିଂହୈ ଦଦାତି। ସିଂହ ଯୁକ୍ତ ଅପି, ସିଂହୋପି ସିଂହ ମଧ୍ୟ, ନିତ୍ୟମ ଯୁକ୍ତ ଏବ, ନିତ୍ୟମେବ ପ୍ରତିଦିନ ହିଁ, ମୃଗାନ ବ୍ୟାପାଦ୍ୟ ମୃଗମାନଙ୍କୁ ମାରି, ସିଂହୈ ଦଦାତି ସିଂହୀକୁ ଅର୍ପଣ କରେ। ଅନ୍ୟସ୍ମିନ୍ ଅହନି ତେନ କିମପି ସତ୍ତ୍ୱಂ ନାସାଦିତମ୍। ଅନ୍ୟସ୍ମିନ୍ ଯୁକ୍ତ ଅହନି, ଅନ୍ୟସ୍ମିନ୍ ଅହନି ଅନ୍ୟ ଏକ ଦିନରେ, ତେନ ସିଂହେନ ସିଂହ ଦ୍ୱାରା, କିମପି ସତ୍ତ୍ୱಂ ନାସାଦିତମ୍ ଅନ୍ୟ ଏକ ଦିନରେ ସେ କିଛି ହେଲେ ପ୍ରାଣୀ ପାଇଲା ନାହିଁ। ବନେ ଭ୍ରମତୋପି ତସ୍ୟ ରବିରସ୍ତಂ ଗତଃ। ଏଇଠି ଆମେ ଦେଖିବା ଦୁଇଟି ସନ୍ଧି ରହିଛି। କିମ୍ ଯୁକ୍ତ ଅପି କିମପି, ନ ଯୁକ୍ତ ଆସାଦିତମ୍ ନାସାଦିତମ୍, ଭ୍ରମତଃ ଯୁକ୍ତ ଅପି, ବନେ ଭ୍ରମତୋପି ସେ ବନରେ ବୁଲୁ ବୁଲୁ, ତସ୍ୟ ରବିଃ ଯୁକ୍ତ ଅସ୍ତମ୍ ରବିରସ୍ତମ୍, ତସ୍ୟ ରବି ରସ୍ତମ୍ ଗତଃ ତାର ସୂର୍ଯ୍ୟ ଅସ୍ତ ହୋଇଗଲେ। ସେ ବନରେ ବୁଲୁ ବୁଲୁ ସୂର୍ଯ୍ୟ ମଧ୍ୟ ଅସ୍ତ ହୋଇଗଲେ। ଏଇଠି ତସ୍ୟ ତାହାର ସୂର୍ଯ୍ୟ ଅର୍ଥାତ୍ ଅନାଦର ଅର୍ଥରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି। ଅଥ ତେନ ସ୍ୱଗୃହମାଗଚ୍ଛତା ଶୃଗାଳ ଶିଶୁ ପ୍ରାପ୍ତଃ। ଅଥ ଏହାପରେ ତେନ ସ୍ୱଗୃହମାଗଚ୍ଛତା ସେ ନିଜ ଘରକୁ ଆସୁଥିବା ବେଳେ ଶୃଗାଳ ଶିଶୁଟିଏ ଅର୍ଥାତ୍ ଗୋଟିଏ ବିଲୁଆ ଛୁଆକୁ ସେ ପାଇଲା। ସ୍ୱଗୃହಂ ଯୁକ୍ତ ଆଗଚ୍ଛତା, ସ୍ୱଗୃହମାଗଚ୍ଛତା, ତମ୍ ଚ ତାକୁ ମଧ୍ୟ, ବାଳୋୟମିତି ଅବଧାର୍ୟ ଯତ୍ନେନ ଦଷ୍ଟ୍ରା ମଧ୍ୟଗତಂ କୃତ୍ୱା ସିଂହୈ ଜୀବନ୍ତମେବ ସମର୍ପିତବାନ। ବାଳଃ ଯୁକ୍ତ ଅୟମ୍ ଯୁକ୍ତ ଇତି ବାଳୋୟମିତି, ଜୀବନ୍ତಂ ଯୁକ୍ତ ଏବ ଜୀବନ୍ତମେବ, ତମ୍ ଚ ତାକୁ ମଧ୍ୟ ଇଏ ଶିଶୁଟିଏ ବୋଲି ମନେ କରି ଯତ୍ନରେ ଦାନ୍ତ ଦୁଇଟିର ମଝିରେ ରଖି ସିଂହୀକୁ ଜୀବନ୍ତ ଅବସ୍ଥାରେ ସମର୍ପଣ କଲା। ତତଃ ସିଂହା ଅଭିହିତମ୍, ତାହା ପରେ ସିଂହୀ କହିଲା, ଭୋ କାନ୍ତ, ତ୍ୱୟା ନୀତಂ କିଞ୍ଚିଦସ୍ମାକಂ ଭୋଜନମ୍। ତ୍ୱୟା ଯୁକ୍ତ ଆନୀତମ୍, ତ୍ୱୟା ନୀତମ୍ କିଞ୍ଚିତ୍ ଯୁକ୍ତ ଅସ୍ମାକಂ, କିଞ୍ଚିଦସ୍ମାକಂ କିମ୍ ଯୁକ୍ତ ଚିତ୍, କିଞ୍ଚିତ୍। ହେ ସ୍ୱାମୀ, ତୁମେ ଆମ୍ଭମାନଙ୍କର ପାଇଁ କିଛି ଭୋଜନ ଆଣିଛ? ସିଂହ ଆହ ପ୍ରିୟେ, ସିଂହ କହିଲା, ହେ ପ୍ରିୟେ, ମୟା ଅଦ୍ୟ ଏନಂ ଶୃଗାଳ ଶିଶୁಂ ପରିତ୍ୟଜ୍ୟ ନ କିଞ୍ଚିତ୍ ସତ୍ତ୍ୱಂ ସମାସାଦିତମ୍। ମୟା ମୋ ଦ୍ୱାରା, ଅର୍ଥାତ୍ ମୁଁ ଆଜି ଏଇ ଶୃଗାଳ ଶିଶୁଟିକୁ ଛାଡ଼ି କିଛି ହେଲେ ପ୍ରାଣୀ ପାଇଲି ନାହିଁ। କିମ୍ ଯୁକ୍ତ ଚିତ୍, କିଞ୍ଚିତ୍। ସ ଚ ବାଳୋୟମିତି ମତ୍ୱା ନ ବ୍ୟାପାଦିତ। ସ ଚ ତାକୁ ମଧ୍ୟ ଇଏ ଶିଶୁଟିଏ ବୋଲି ମନେ କରି ମାରି ନାହିଁ। ଅର୍ଥାତ୍ ସେଇ ଯେଉଁ ଶୃଗାଳ ଛୁଆଟିକୁ ମୁଁ ପାଇକିରି ଆଣିଛି, ତାକୁ ବାଳକଟିଏ ବୋଲି ଭାବି ମୁଁ ମଧ୍ୟ ମାରି ନାହିଁ। ଇଦାନୀಂ ତ୍ୱମେନಂ ଭକ୍ଷୟିତ୍ୱା ପଥ୍ୟಂ କୁରୁ। ଇଦାନୀಂ ବର୍ତ୍ତମାନ, ତ୍ୱମ୍ ତୁମେ, ଏନମ୍ ଏହାକୁ, ତ୍ୱମ୍ ଯୁକ୍ତ ଏନମ୍ ତ୍ୱମେନମ୍, ତୁମେ ଏହାକୁ ଭକ୍ଷଣ କରି ପଥି କର। ପ୍ରଭାତେ ଅନ୍ୟତ୍ କିଞ୍ଚିତ୍ ଉପାର୍ଜୟିଷ୍ୟାମି। ପ୍ରଭାତେ ଯୁକ୍ତ ଅନ୍ୟତ୍, ପ୍ରଭାତେନ୍ୟତ୍, ପ୍ରଭାତ ହେଲେ ଆଉ କିଛି ଉପାର୍ଜନ କରିବି। ସା ଆହ ଭୋ କାନ୍ତ, ସେ କହିଲା, ହେ ସ୍ୱାମୀ, ତ୍ୱୟା ବାଳୋୟಂ ବିଚିନ୍ତ୍ୟ ନ ହତଃ। ବାଳଃ ଯୁକ୍ତ ଅୟମ୍, ତୁମେ ଏହାକୁ ଶିଶୁଟିଏ ବୋଲି ଭାବି ବା ଚିନ୍ତା କରି ମାରିପାରିଲ ନାହିଁ। ତତ୍ କଥମ୍ ଏତମହಂ ସ୍ୱଦରାର୍ଥେ ବିନାଶୟାମି। ତତ୍ ତେଣୁ, କଥମ୍ କିପରି, ଏତତ୍ ଏହାକୁ, ଅହମ୍ ମୁଁ, ତେଣୁ କିପରି ମୁଁ ଏହାକୁ ନିଜର ଉଦର ପାଇଁ ବିନାଶ କରିବି? ଉକ୍ତಂ ଚ କୁହାଯାଇଛି, ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟାଜ୍ୟಂ ଧର୍ମ ଏଷ ସନାତନଃ। ପିଲାମାନେ ଦେଖିବା, ଏହି ଶ୍ଲୋକର ଗୋଟିଏ ଅନ୍ୱୟ ମଧ୍ୟ ରହିଛି। ପ୍ରାଣ ତ୍ୟାଗେ ଅପି ସଂସ୍ଥିତେ ଅକୃତ୍ୟମ ନ ଏବ କର୍ତ୍ତବ୍ୟମ ତଥୈବ ନ ଚ କୃତ୍ୟମ ପରିତ୍ୟାଜ୍ୟମ ଏଷଃ ସନାତନଃ ଧର୍ମଃ। ଅର୍ଥାତ୍ ଏହି ଶ୍ଲୋକରେ କୁହାଯାଇଛି, ଜୀବନ ଚାଲିଗଲେ ମଧ୍ୟ କୁକାର୍ଯ୍ୟ କରିବା ଅନୁଚିତ। ସେହିପରି କରାଯିବା କାର୍ଯ୍ୟକୁ ବା ସୁକାର୍ଯ୍ୟକୁ ତ୍ୟାଗ କରିବା ମଧ୍ୟ ଅନୁଚିତ। ଏହା ହେଉଛି ସନାତନ ଧର୍ମ। ତସ୍ମାତ୍ ମମାୟಂ ତୃତୀୟ ପୁତ୍ରୋ ଭବିଷ୍ୟତି। ତେଣୁ ଏ ମୋର ତୃତୀୟ ପୁତ୍ର ହେବ। ତସ୍ମାତ୍ ଯୁକ୍ତ ମମ ଯୁକ୍ତ ଅୟମ୍, ତସ୍ମାତ୍ ମମାୟମ୍। ଦେଖିବା, ଶ୍ଲୋକରେ ମଧ୍ୟ ସନ୍ଧି ରହିଛି। ନ ଯୁକ୍ତ ଏବ ନୈବ, ପ୍ରାଣତ୍ୟାଗେ ଯୁକ୍ତ ଅପି, ପ୍ରାଣତ୍ୟାଗେପି। ତେଣୁ ଏ ମୋର ତୃତୀୟ ପୁତ୍ର ହେବ। ଇତ୍ୟେବ ମୁକ୍ତ୍ୱା ତମପି ସ୍ୱସ୍ତନ କ୍ଷୀରେଣ ପରାಂ ପୃଷ୍ଟିମନୟତ। ଇତି ଯୁକ୍ତ ଏବମ୍, ଇତ୍ୟେବମ୍, ଏବଂ ଯୁକ୍ତ ଉକ୍ତ୍ୱା, ଏବମ୍ ଉକ୍ତ୍ୱା, ଇତି ଯୁକ୍ତ ଏବମ୍ ଯୁକ୍ତ ଉକ୍ତ୍ୱା, ଇତ୍ୟେବମ୍ ଉକ୍ତ୍ୱା, ଏହିପରି କହି, ତମପି ତାକୁ ମଧ୍ୟ, ତମ୍ ଯୁକ୍ତ ଅପି ତମପି, ନିଜର ସ୍ତନ୍ୟ କ୍ଷୀର ଦ୍ୱାରା ପୃଷ୍ଟିମ୍ ଯୁକ୍ତ ଅନୟତ୍, ପୃଷ୍ଟିମ୍ ମନୟତ୍, ଅତ୍ୟନ୍ତ ପରିପୁଷ୍ଟ କରିବାକୁ ଲାଗିଲା। ଏବଂ ତେ ତ୍ରୟୋପି ଶିଶବଃ ପରସ୍ପର ଜାତି ବିଶେଷ ମଜାନନ୍ତଃ ଏକ ଚାର ବିହାରା ବାଲ୍ୟ ସମୟମ ନିର୍ବାହୟନ୍ତି ସ୍ମ। ଏବଂ ଏହିପରି ତେ ତ୍ରୟୋପି ଶିଶବଃ, ତ୍ରୟଃ ଯୁକ୍ତ ଅପି ତ୍ରୟୋପି, ପରଃ ଯୁକ୍ତ ପରମ ପରସ୍ପରମ, ଜାତି ବିଶେଷମ ଯୁକ୍ତ ଅଜାନନ୍ତ, ଜାତି ବିଶେଷ ମଜାନନ୍ତ। ତେବେ ଦେଖିବା ଏହି ବାକ୍ୟଟିର ଅର୍ଥ। ଏହିପରି ସେଇ ତିନୋଟି ଯାକ ଶିଶୁ ପରସ୍ପର ମଧ୍ୟରେ ଜାତି ବିଶେଷକୁ ନ ଜାଣି ପାରି ଏକତ୍ର ଚରାବୁଲା କରି ବାଲ୍ୟ ସମୟକୁ ଅତିବାହିତ କଲେ। ଅଥ ଏହାପରେ, କଦାଚିତ୍ ତତ୍ର ବନେ ଭ୍ରମନ୍ନରଣ୍ୟ ଗଜଃ ସମାୟାତଃ। ଅଥ ଏହାପରେ ଥରେ ସେଇ ବନରେ ବୁଲୁ ବୁଲୁ ବଣୁଆ ହାତୀଟିଏ ଆସିଲା। ଭ୍ରମଣ ଯୁକ୍ତ ଅରଣ୍ୟ ଗଜ, ଭ୍ରମଣ ଅରଣ୍ୟ ଗଜ, ସଂଯୁକ୍ତ ଆୟାତଃ ସମାୟାତଃ। ତಂ ଦୃଷ୍ଟ୍ୱା ତୌ ସିଂହସୁତୌ ଦ୍ୱାବପି କୁପିତାନନୌ ତಂ ପ୍ରତି ୟାବତ୍ ପ୍ରଚଳିତୌ ତାବତ୍ ତେନ ଶୃଗାଳ ସୁତେନ ଅଭିହିତମ୍। ତାକୁ ଦେଖି ସେହି ସିଂହ ଶିଶୁ ଦୁହେଁ କ୍ରୋଧରେ ଚକ୍ଷୁ ଥରାଇ ତାହା ଆଡ଼କୁ ଯେତେବେଳେ ଧାଇଁ ଯାଆନ୍ତି, ସେତେବେଳେ ଶୃଗାଳ ଶିଶୁ କହିଲା, ଅହୋ ଗଜୋୟಂ ୟୁଷ୍ମତ୍ କୁଳଶତ୍ରୁ ତନ୍ନ ଗନ୍ତବ୍ୟମେତସ୍ୟ ଅଭିମୁଖମ୍। ଏହି ହାତୀ ତୁମ ବଂଶର ଶତ୍ରୁ। ଗଜଃ ଯୁକ୍ତ ଅୟମ୍ ଗଜୋୟମ୍, ଗନ୍ତବ୍ୟମ ଯୁକ୍ତ ଏତସ୍ୟ ଗନ୍ତବ୍ୟମେତସ୍ୟ। ଏହି ହାତୀ ତୁମ ବଂଶର ଶତ୍ରୁ, ତେଣୁ ଏହାର ନିକଟକୁ ଯିବା ଅନୁଚିତ। ଏବଂ ଉକ୍ତ୍ୱା ଗୃହಂ ପ୍ରଧାବିତ। ଏବଂ ଯୁକ୍ତ ଉକ୍ତ୍ୱା, ଏବଂ ଉକ୍ତ୍ୱା ଏହିପରି କହି ଗୃହಂ ପ୍ରଧାବିତ ଘରକୁ ଧାଇଁଲା। ତାବପି ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ୍ ନିରୁତ୍ସାହତାಂ ଗତୌ। ତୌ ଅପି ସେ ଦୁହେଁ ମଧ୍ୟ, ତୌ ଯୁକ୍ତ ଅପି ତାବପି ସେ ଦୁହେଁ ମଧ୍ୟ ବଡ଼ ଭାଇର ପୃଷ୍ଠଭଙ୍ଗ ହେତୁ ଉତ୍ସାହ ଶୂନ୍ୟ ହୋଇପଡ଼ିଲେ। ପିଲାମାନେ, ଏହି ଅନୁଚ୍ଛେଦ ଗୁଡ଼ିକର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ବିଶେଷ ଭାବରେ ନିଶ୍ଚୟ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ଦେଖୁଥାଅ, ମୋର ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ସଜେଇ ଲେଖୁଥାଅ, ଯାହାଫଳରେ ଅଭ୍ୟାସ କରି ପଢ଼ିବା, ପରୀକ୍ଷାରେ 100% ନମ୍ବର ରଖିବା।